ଯେହେତୁ ଆମର ପ୍ରବାସୀ ଭାରତୀୟ ଦିବସ 8, 9, 10ରେ ରହୁଛି ଜାନୁଆରୀରେ, ତ ସେଥିପାଇଁ ଆମେ ସହରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ନାହିଁ କି ପ୍ରବାସୀ ଭାରତୀୟ ଦିବସ ପାଇଁ ଆମେ ସେଲିବ୍ରେଟ୍ କରିବୁ ବୋଲି ସଫା ରଖୁଛୁ, ସେ କଥା ନୁହଁ। ସବୁବେଳେ ଆମେ ଚାହୁଁ ଆମ ସହର ସଫା ରହୁ, କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ କେଉଁଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଯାଉଛି, କେଉଁଠି ଅଳିଆ ରହିଯାଉଛି। ସେଥିପାଇଁ ଆମେ ମାସ୍ କ୍ଲିନିଂର ବ୍ୟବସ୍ଥା ମଧ୍ୟ କରିଛୁ, ଯେଉଁଥିରେ ଯେମିତି ଘରକୁ ଗେଷ୍ଟ ଆସିଲେ ଲୋକମାନେ ଘରକୁ ସଫା ରଖନ୍ତି, ଘରକୁ ଡେକୋରେଟ୍ କରନ୍ତି, ସେମିତି ସହରକୁ ଡେକୋରେଟ୍ କରାଯାଉଛି। ହକି ସମୟରେ ବି ହେଇଥିଲା, ଏବେ ପ୍ରବାସୀ ଭାରତୀୟ ଦିବସ ପାଇଁ ମଧ୍ୟ କରାଯାଉଛି। ଲୋକମାନେ ସେଥିରେ ପ୍ରତ୍ୟେକ ସ୍ତରରେ ସେମାନେ ଇନଭଲ୍ଭ ରହୁଛନ୍ତି। ଆଜି ଆମେ ଏଇ କ୍ରମରେ ମାସ୍ କ୍ଲିନିଂ ଆରମ୍ଭ କରିଛୁ। 15, 27, 25 ସଂଲଗ୍ନ ଏଇ ଯେଉଁ ରାସ୍ତାଟା ପୁରା ସାଇଡ଼୍ ଗୁଡ଼ାକ ସଫା ହେଉଛି। ଅନେକ ଅନଅଥରାଇଜ୍ ଦୋକାନ ସବୁ ଏଇଠି ଅଛି, ସେମାନଙ୍କୁ ଆମେ ହଟେଇବୁନୁ, କାରଣ ଗରିବ ଲୋକ ସେମାନେ, ଜୀବନ ଜୀବିକା କଥା, ସେମାନଙ୍କୁ ନେଇକି ଆମେ ଅଲଗା ଜାଗାରେ ରିହାବିଲିଟେଟ୍ କରୁଛୁ। କିନ୍ତୁ ୟାପରେ କୌଣସି ମେନ୍ ରୋଡ଼ ଯେଉଁ 55ଟି ଠିକ୍ ହେଇଛି, 55ଟି ମେନ୍ ରୋଡ଼କୁ ଆମେ ଏନକ୍ରୋଚମେଣ୍ଟ ଫ୍ରି ରଖିବୁ। କୌଣସି ଭେଣ୍ଡର କିମ୍ବା ଉଠା ଦୋକାନୀ ସେଠି ବସିପାରିବେ ନାହିଁ, କୌଣସି ଟ୍ରଲି, ପରିବା ଦୋକାନ, ମାଛ ଦୋକାନ ସେ ବସିପାରିବେ ନାହିଁ। ତେଣୁ ଆଟଲିଷ୍ଟ ସହର ସୁନ୍ଦର ରହିବ ଆଉ ଲୋକମାନଙ୍କର ଆଦତ ମଧ୍ୟ ରହିବ ଯେ ଯେଉଁଠି ନାହିଁ ସେଠି ଜିନିଷ ନ କିଣିକି, ନ ବିକିକି ଅଲଗା ଜାଗାରେ ଗୋଟେ ଯେଉଁଠି ସ୍ପେସିଫାଏଡ଼୍ ଏରିଆ ସେଇଠି ବିକ୍ରି କରିବା ପାଇଁ।
ମ୍ୟାଡ଼ାମ୍, ଦେଖିବାକୁ ମିଳୁଛି ଆପଣ ଅନେକ ଦୋକାନୀ ତାଗିଦ ବି କରିଥିଲେ ଆଉ ଅନେକ ଦୋକାନୀ ବି ତାଙ୍କ ଅଭିଯୋଗ ବି ଆପଣ ଜଣାଇଥିଲେ।
ଦେଖନ୍ତୁ, ଦୋକାନ କରୁଛନ୍ତି, ଆମର ଅବଜେକ୍ସନ୍ ମଧ୍ୟ ଆମେ ସେତେବେଳେ ବି କରୁନଥିଲୁ। ଗରିବ ଲୋକ ସେମାନେ କାମ କରୁଛନ୍ତି ପେଟ ପାଟଣା ପାଇଁ, କିନ୍ତୁ ଏତେ ଅଳିଆ କରୁଛନ୍ତି ସେମାନେ ଜାଣି ଜାଣି ଡେଲିବରେଟଲି ଗୋଟେ ଦୋକାନ କରିବା ଆଉ ସେଠି ବହୁତ ବଡ଼ ଜାଗା ମାଡ଼ି ବସିବେ। ସେଇ ଜିନିଷ ଗୁଡ଼ାକ ଠିକ୍ ନୁହେଁ, କାରଣ ସରକାରଙ୍କ ଜାଗା ଆମକୁ ମାନେ ଆମର ଜାଗା, ଆମେ ତାକୁ ନିଜ ଘରକୁ ଯେମିତି ଯତ୍ନ ରଖୁଛନ୍ତି, ଆମେ ସବୁ ଯେଉଁ ପବ୍ଲିକ୍ ପ୍ଲେସେସ୍ ରହିଛି ତାକୁ ଯତ୍ନ ନେବା ଆମର ଦାୟିତ୍ୱ। ତେଣୁ ଲୋକଙ୍କର ସିଭିକ୍ ସେନ୍ସ କେମିତି ବଢ଼ିବ ତାଙ୍କୁ ବୁଝେଇବା ଆମକୁ ନିହାତି ଦରକାର ପଡ଼ୁଛି। ଆଉ ତା ସହିତ ସହରରେ ଆପଣ ଜାଣିଛନ୍ତି ସିଟି ଆକ୍ଟିଭେସନ୍ ଚାଲିଛି, ସହରକୁ ସୁନ୍ଦର ରଖାଯାଉଛି ପ୍ରବାସୀ ଭାରତୀୟ ଦିବସ ପାଇଁ। ମାସ୍ କ୍ଲିନିଂ ସେଇ କ୍ରମରେ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସ୍ଲମ୍ରୁ resident welfare association, market building, ସବୁ ସ୍ତରର ଲୋକ, SHG କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତେ କେମିତି ଇନଭଲ୍ଭ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ଭାଇବ୍ସ ହେଉଛି, ଷ୍ଟୋରି ଟେଲିଂ ଆଉ ପାର୍କରେ ମଧ୍ୟ ଫଙ୍କସନ୍ ଆରମ୍ଭ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ BMC ତରଫରୁ ହାତକୁ ନିଆଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ବିଭିନ୍ନ ଜାଗାରେ ପ୍ଲେସ୍ ମେକିଂ ମଧ୍ୟ ହେଉଛି, ସେଥିପାଇଁ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।